ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତ ଏବଂ ପୁତୁରା ଝିଆରୀଙ୍କୁ ନେଇ ବଡ଼ ଚର୍ଚ୍ଚା। ନବୀନ ଏବଂ ପାଣ୍ଡିଆନଙ୍କ ଗସ୍ତ କଣ ଦେଉଛି ସଂକେତ? ଗସ୍ତ ବ୍ୟକ୍ତିଗତ ନା ରାଜନୈତିକ? ପୁତୁରା ଅରୁଣ କିମ୍ବା ଝିଆରୀ ଗାୟତ୍ରୀ ହେବେ କି ନବୀନଙ୍କର ଉତ୍ତରାଧିକାରୀ? ଦଳ କହୁଛି ନବୀନଙ୍କ ଦିଲ୍ଲୀ ଗସ୍ତ ଏକଦମ ବ୍ୟକ୍ତିଗତ। ସେପଟେ ବରିଷ୍ଠ ରାଜନେତା ବିଜୟ ମହାପାତ୍ର କହିଛନ୍ତି, ନବୀନଙ୍କ ପରିବାରରୁ କେହି ରାଜନୀତିକୁ ଆସିବାର ସମ୍ଭାବନା କମ୍। ସେପଟେ ପ୍ରଫୁଲ୍ଲ ଘଡ଼ାଇ କହିଛନ୍ତି, ବିଜେଡିରେ ଥିବା ଯୁବ ନେତୃତ୍ୱ ଦଳକୁ ଲିଡ୍ କରିପାରିବେ।
ଦିଲ୍ଲୀ ଗସ୍ତରେ ନବୀନ ଓ ପାଣ୍ଡିଆନ ଆଉ ନବୀନଙ୍କ ଉତ୍ତରାଧିକାରୀ ନେଇ ବଡ଼ ଚର୍ଚ୍ଚା। ପୁତ୍ର ଅରୁଣ ଓ ଝିଆରୀ ଗାୟତ୍ରୀଙ୍କ ହାତରେ ନବୀନ ଦେବେ କି ବିଜେଡି ମଙ୍ଗ?
କିଏ ହେବେ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ? ନବୀନ କାହା ହାତରେ ଧରାଇବେ ବିଜୁ ଜନତା ଦଳର ମଙ୍ଗ? ଏ ଚର୍ଚ୍ଚା ଆଲୋଚନା 24 ନିର୍ବାଚନ ପୂର୍ବରୁ ବହୁତ ଜୋରସୋର ଲାଗିଥିଲା, ବିଶେଷ କରି ଭିକେ ପାଣ୍ଡିଆନକୁ ନେଇ। ତେବେ 24 ନିର୍ବାଚନର ପରାଜୟ ପରେ ଏ ଚର୍ଚ୍ଚାରେ ବିରାମ ଲାଗିଥିଲା। ହଠାତ୍ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତ ଏହି ଚର୍ଚ୍ଚାର ପୁଣି ଥରେ ଖୋରାକ ଯୋଗାଇଛି ଯେ ବାସ୍ତବିକ ଭାବରେ ନବୀନ ବାବୁ ତାଙ୍କ ଉତ୍ତରାଧିକାରୀ ବାଛିବା ପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି କି?
ଦିଲ୍ଲୀ ଗସ୍ତରେ ନବୀନ ପାଣ୍ଡିଆନ ଥିବାବେଳେ ଉଭୟଙ୍କ ଗସ୍ତକୁ ନେଇ ଦଳୀୟ ମହଲରେ ଯେତିକି ନୀରବତା, ରାଜନୈତିକ ମହଲରେ ତାଠୁ ବେଶୀ ଆଲୋଚନା। କାହିଁକି ଏବଂ କ'ଣ ପାଇଁ ନବୀନ ବାରମ୍ବାର ଦିଲ୍ଲୀ ଗସ୍ତ? କ'ଣ ହୋଇପାରେ ନବୀନ ପାଣ୍ଡିଆନଙ୍କ ଗସ୍ତ ପଛର କାରଣ? ଦଳୀୟ ନେତା ଧାଡ଼ିକିଆ ଉତ୍ତର ଦେଇ କହୁଛନ୍ତି ନବୀନଙ୍କ ଦିଲ୍ଲୀ ଗସ୍ତ ବ୍ୟକ୍ତିଗତ। କିନ୍ତୁ ଦଳର ଅନ୍ଦର ମହଲରୁ ଭିନ୍ନ କଥା ଶୁଣିବାକୁ ମିଳୁଛି। ହୁଏତ ନବୀନ ନିଜ ପରିବାରରୁ କାହାକୁ ଉତ୍ତରାଧିକାରୀ ବାଛିପାରନ୍ତି। ରାଜନୈତିକ ସମୀକ୍ଷକ ମଧ୍ୟ ଏହାକୁ ନେଇ କେତେକାଂଶରେ ସହମତି ପ୍ରକାଶ କରୁଛନ୍ତି। 2024ରେ ପରାଜୟ ପରେ ରାଜ୍ୟ ରାଜନୀତି ସମୀକରଣ ବଦଳିଛି। ଏପରି ସମୟରେ ନବୀନ ଆଗକୁ ହୁଏତ ନିଜ ପୁତୁରା ଅରୁଣ ପଟ୍ଟନାୟକ କିମ୍ବା ଝିଆରୀ ଗାୟତ୍ରୀ ପଟ୍ଟନାୟକଙ୍କ ଭିତରୁ କାହାକୁ ଜଣକୁ ଦଳୀୟ ରାଜନୀତିକୁ ଆଣି ବିଜେଡି ମଙ୍ଗ ଧରାଇ ପାରନ୍ତି। ତେବେ ନବୀନ ଏହାକୁ ନେଇ କାର୍ଡ ଓପେନ୍ କରିନଥିବା ବେଳେ ଅରୁଣ ସାହୁ କହିଛନ୍ତି, ନବୀନଙ୍କ ଦିଲ୍ଲୀ ଗସ୍ତ ବ୍ୟକ୍ତିଗତ। କୋଉଠି ଓ କେଉଁଠି ଏସ୍ଓପି ନାହିଁ କି 10 ଦିନରେ ଦୁଇଥର ଦିଲ୍ଲୀ ଯାଇହେବନି।
ନିର୍ବାଚନ ବହୁଦିନ ପୂର୍ବରୁ ଯାଇନଥିଲେ, ନିର୍ବାଚନ ପରେ ଯାଇନଥିଲେ, ପିଓରଲି ବ୍ୟକ୍ତିଗତ କାମରେ ଯାଇଛନ୍ତି। ମୁଁ କହୁଛି ପିଓରଲି ବ୍ୟକ୍ତିଗତ କାମରେ ଯାଇଛନ୍ତି। ସିଏ ବ୍ୟକ୍ତିଗତ ଭାବରେ କାହିଁକି ଯିବେ, ଆମେ ତାକୁ ରାଜନୀତି ଚର୍ଚ୍ଚା କରିବୁ? ବିଜୁ ଜନତା ଦଳ ଖୋଲା ବହି, ଯଦି ରାଜନୀତିକ ଡେଭଲପମେଣ୍ଟ କିଛି ହେବ ଜଣାପଡ଼ିବ। ବର୍ତ୍ତମାନ କିଛି ହେଇନି, ଏମିତି କି ହେବାର ନାହିଁ।
ସେପଟେ ନବୀନଙ୍କ ଦିଲ୍ଲୀ ଗସ୍ତକୁ ବରିଷ୍ଠ ରାଜନେତା ବିଜୟ ମହାପାତ୍ର ଏବଂ ପ୍ରଫୁଲ୍ଲ ଘଡ଼େଇ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି। ନବୀନ ବାବୁ ତାଙ୍କ ପୁତୁରା କିମ୍ବା ଝିଆରୀକୁ ଦାୟିତ୍ୱ ଦେଇପାରନ୍ତି କି ପ୍ରଶ୍ନରେ ବିଜୟ ମହାପାତ୍ର କହିଛନ୍ତି ଯେ ଆଗକୁ ସେଭଳି କିଛି ହେବା ନେଇ ମୋ ଆଖିକୁ କିଛି ଦେଖାଯାଉନି। ବିଜେଡିର ନେତୃତ୍ୱ ନେଲା ଭଳି ନବୀନଙ୍କ ପରିବାରରେ ସେଭଳି କେହି ବ୍ୟକ୍ତି ନାହାନ୍ତି। ଯାହା କରିବେ ତାଙ୍କ ଦଳ ଭିତରୁ କାହାକୁ ନେତୃତ୍ୱ ଦେଇପାରନ୍ତି ଏବଂ ବିଜେଡିର ଦାୟିତ୍ୱ କାହାକୁ ଦେବେ ନବୀନଙ୍କ ଉପରେ ହିଁ ନିର୍ଭର କରେ। ତେବେ ପ୍ରଫୁଲ୍ଲ ଘଡ଼େଇ ବିଜେଡିର ଯୁବ ନେତୃତ୍ୱଙ୍କ ପାଇଁ ଓକିଲାତି କରିଛନ୍ତି। ସେ କହିଛନ୍ତି, ବିଜେଡିରେ ଏବେ ବହୁ ଯୁବ ପ୍ରତିଭା ଭର୍ତ୍ତି ହୋଇରହିଛନ୍ତି। ଯଦି ସେମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରାଯାଏ ତେବେ ବିଜେଡିର ନେତୃତ୍ୱ ନେଇପାରିବେ। ଅନ୍ୟପଟେ ତାଙ୍କ ପରିବାରରୁ କିଏ ଆସିବେ ଏବଂ ନ ଆସିବେ ସେ ନିଷ୍ପତ୍ତି କେବଳ ନବୀନ ହିଁ ନେଇପାରିବେ। ତେବେ ନିର୍ଭର କରୁଛି ତାଙ୍କ ପରିବାରରୁ ରାଜନୀତି କରିବା ପାଇଁ ତଥା ବିଜେଡିର ମଙ୍ଗ ଧରିବା ପାଇଁ କିଏ ରାଜି ଅଛନ୍ତି।
ପରିବାରରେ ପ୍ରକୃତରେ ଆଉ ବିଶେଷ କେହି ନାହାନ୍ତି ନେତୃତ୍ୱ ନେଲା ଭଳି ବ୍ୟକ୍ତି। ଯାହା କରିବେ ତାଙ୍କର ଏଇଠି ଦଳ ଭିତରେ କରିପାରନ୍ତି। ମୋର ସେ ବାବଦରେ ବିଶେଷ ଧାରଣା ନାହିଁ, କିନ୍ତୁ ମୁଁ ଯେତିକି ଜାଣିଛି ସେଥିରେ ପରିବାର ଭିତରୁ କାହାର ଆସିବାର ସମ୍ଭାବନା ଖୁବ୍ କମ୍। ନିଷ୍ପତ୍ତିଟା ଯାହାଙ୍କ ଉପରେ ନିର୍ଭର କରେ, ତାଙ୍କ ସାଙ୍ଗରେ କୌଣସି ଆଲୋଚନା ହେଇନି କି ମୁଁ ଜାଣିନି ସେ ବାବଦରେ କିଛି।
ବିଜୁ ଜନତା ଦଳରେ ଏବେ ବି ବହୁ ଯୁବ ପ୍ରତିଭା ଭର୍ତ୍ତି ହେଇଛନ୍ତି। ଏମାନେ ବି ନେତୃତ୍ୱ ମଧ୍ୟ ଦେଇପାରିବେ, ସୁଯୋଗ ସବୁ ସୃଷ୍ଟି କରାଯାଏ। ବିଜୁ ଜନତା ଦଳ ତାଙ୍କର କାହାକୁ ଆଣିଲେ କାହାକୁ କଲେ କ'ଣ କରିପାରିବେ ତା ନିଷ୍ପତ୍ତି ସେଇ ନେଇପାରିବେ।
ନବୀନ ପଟ୍ଟନାୟକ କାହିଁକି ଦିଲ୍ଲୀ ଯାଇଛନ୍ତି ଏବେ ରାଜ୍ୟ ରାଜନୀତିରେ ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ନବୀନଙ୍କ ଗସ୍ତ ବ୍ୟକ୍ତିଗତ ନା ରାଜନୈତିକ ତାକୁ ନେଇ ଏବେ ବି ସସ୍ପେନ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।